ଯାହା ହଉ, ଠାକୁରଙ୍କର ଆଜି ନିଶ୍ଚିତ ଭାବରେ ଦର୍ଶନ ମିଳିଛି ଠାକୁରଙ୍କର। ଆମେ ମଧ୍ୟ ବହୁତ ଖୁସି। ବହୁ ଆଶା ରଖିଥିଲୁ ଯେ ସୋମବାର, ଆଜି କାର୍ତ୍ତିକ ମାସର ସୋମବାର, ସେଥିରେ ଆଜି ଭାରି ଭିଡ଼ ରହିବ, ହୁଏତ ଜଗାଙ୍କର ଦର୍ଶନ ମିଳିବ କି ନାହିଁ, ଏ ମନରେ ଆମର ଗୋଟେ ଅବସୋସ ଥିଲା। କିନ୍ତୁ ଠାକୁରଙ୍କୁ ଯାହା ହଉ ଆଜି ଦର୍ଶନ କରିଛୁ ଏବଂ ଆଜି ଗୋଟେ ଖୁସି, ମାନେ ବହୁତ ଖୁସି ମଧ୍ୟ ଆମେ ହେଇଯାଇଛୁ।
ଆଜି ବହୁତ ବଢ଼ିଆ ଭିଡ଼ ଥିଲା। ଆମେ ଭାବିଲୁ ଦର୍ଶନ ମିଳିବନି, କିନ୍ତୁ ବାବାଙ୍କର ଦର୍ଶନ ଠିକ୍ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମିଳିଛି। ଭଲରେ ଆସିଛୁ। ପୋଲିସ ଭାଇମାନେ ବହୁତ କୋପରେଟ୍ କରିଛନ୍ତି।
ଏଇ ଶୁକ୍ରବାର ଆସିକି ଆମର ଏଠି ଦର୍ଶନ ପାଇଛେ, ମହାପ୍ରଭୁ ଦେଇ ଖୁସି ହେଇଛେ। ଆମର ଏଖ ରହିବା, ଆହୁରି 2 ଦିନ ରହିବା, ମହାପ୍ରଭୁ ଦର୍ଶନ କରିବା, 3ଟାର ଆସିବା, କାଲି ସକାଳ ଆଉ ଆସିବା। ଆମେ ବଙ୍ଗାଳୀ ଲୋକ ଜାଣ ତ ଆମେ।
ତାର ଠେଲା ଠେଲିରେ ଆସେ ଦର୍ଶନ କରିକି।
ବହୁତ ଭଲ ଦର୍ଶନ ଆଜି ମିଳିଲା। ଆଜି 5 ଦିନ ଆସିଲି, ମାତ୍ର ଆଜି ବହୁତ ଭଲ ଦର୍ଶନ ମିଳିଲା। ହବ କି ନ ହବ, ଦର୍ଶନ କରିପାରିବି କି ନ ପାରିବି ଭାବୁଥିଲି, ମାତ୍ର ବହୁତ ଭଲ ଦର୍ଶନ ମିଳିଲା। ଦର୍ଶନ କରି।